ଶିକ୍ଷକଙ୍କୁ ନ୍ୟାୟ ମିଳିବ ତ? ଏହା ହେଉଛି ଆଜିର ନ୍ୟୁଜ୍ ଆଟ୍ ନାଇନ୍ର ବିତର୍କର ବିଷୟବସ୍ତୁ। ଶିକ୍ଷକଙ୍କୁ ନ୍ୟାୟ ମିଳିବ ତ? ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ଏଥିରେ ସାମିଲ ହେଉଛନ୍ତି କଂଗ୍ରେସର ବିଧାୟକ ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ବିଜେପି ବିଧାୟକ ଶ୍ରୀଯୁକ୍ତ ସନାତନ ବିଜୁଳି, ଶିକ୍ଷକ ସଂଘର ନେତା ଶ୍ରୀଯୁକ୍ତ ରାଜେଶ ମହାନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଆପଣ ଟିକେ ଆଜି ମାନେ ଭଲ ମନରେ ବି ଅଛନ୍ତି, ଖୁସି ଲାଗୁଛନ୍ତି, ମାନେ ଆପଣମାନେ ଖୁସି ତାହେଲେ?
ଖୁସି ମାନେ ସମ୍ପୂର୍ଣ୍ଣ ଖୁସି ନୁହଁ, କାହିଁକି ଆସନ୍ତା ଦିନରୁ ଆପଣ ଗତ ଦିନରୁ ଆମେ ଜାଣିଛନ୍ତି ସରକାରଙ୍କ ସହିତ ଆମେ ବହୁତ ଥର ବି ଆଲୋଚନା କରିଛୁ। ଶିକ୍ଷକମାନେ ରାଜରାସ୍ତାରେ ବସିଥିଲେ, ଆପଣମାନେ ବି ବହୁତ କଭରେଜ ଦେଇଛନ୍ତି, ଯାହାକି ଆମକୁ ଉତ୍ସାହିତ କରିଥିଲା। ଆମର ମୁଖ୍ୟ ଦାବି ଉପରେ ସରକାର ତିନିଥର ତିନି ରାଉଣ୍ଡ ଆଲୋଚନା ବି କରିଥିଲେ। ଗତକାଲି ବି ଚିଫ୍ ସେକ୍ରେଟାରୀଙ୍କ ସହିତ ବି ଆମର ଆଲୋଚନା ହେଇଥିଲା, କିନ୍ତୁ ସେ କୌଣସି ଲିଖିତ ପ୍ରତିଶ୍ରୁତି ବି ଆମକୁ ପାଇନଥିଲୁ, ଯାହାକି ଶିକ୍ଷକମାନଙ୍କ ପାଇଁ ବିଧାନସଭାରେ ଉଠିଥିଲା। ଆମେ ଧନ୍ୟବାଦ ଦେବୁ ଆମର ମାନ୍ୟବର ବିଧାୟକମାନେ କଂଗ୍ରେସ ଦଳର, ବିଜେପି ଦଳର, ଯାହାକି ଆମ ପାଇଁ ସେମାନେ ବହୁତ ପ୍ରଶ୍ନ ଉଠେଇଥିଲେ। ଏବଂ ସରକାର ଆଜି ଆମକୁ 4ଟା ବେଳେ ସୂଚନା ଦେଲେ ଯେ ଆପଣଙ୍କ ପାଇଁ ପୁନର୍ବାର ଚିଫ୍ ସେକ୍ରେଟାରୀଙ୍କ ସହିତ ଗୋଟେ ଆଲୋଚନା କରାଯିବ। ସେ ଆଲୋଚନାର ବିଷୟବସ୍ତୁ ଯାହା ଭିତରେ ଆମର ତିନିଟା ଦାବି ନେଇକି ସେ ଗୋଟେ କମିଟି ଗଠନ କରିଛନ୍ତି, ଯେଉଁ କମିଟିରେ ନିଜେ ଚିଫ୍ ସେକ୍ରେଟାରୀ ମହୋଦୟ ଅଛନ୍ତି, ଚେୟାରମ୍ୟାନ୍, DC, finance secretary ଏବଂ ଆମର ବିଦ୍ୟାଳୟ ଗଣଶିକ୍ଷା ସେକ୍ରେଟାରୀ ଅଛନ୍ତି। ତେଣୁ ଆଶା କରାଯାଉଛି ଯେ ଏଇ ଦାବି ଦାବିରେ ନ ରହି ଆସନ୍ତା ଦିନରେ ଇଏ ନିଶ୍ଚିତ ରୂପେ ଆମ ପାଇଁ କିଛି ଫଳ ଦେବ। ତେଣୁ ଆମେ
ଆପଣ ଡାଉଟ୍ରେ ଅଛନ୍ତି ଏପର୍ଯ୍ୟନ୍ତ? ଡାଉଟ୍ରେ ଥାଇକି ଆନ୍ଦୋଳନ ସ୍ଥଗିତ ରଖୁଛନ୍ତି?
ନା, କୌଣସି ଡାଉଟ୍ ନୁହଁ, ଆମେ ନିଶ୍ଚିତ ରୂପେ ନେଇଛୁ ଯେ ସରକାରଙ୍କ
ସ୍ପଷ୍ଟ ଉତ୍ତର, ଲିଖିତ ଉତ୍ତର ମିଳିଗଲା ଆପଣଙ୍କୁ ଯେ ଏଥର ଆଉ କିଛି ଅସୁବିଧା ନାହିଁ, ଆପଣଙ୍କ ସବୁ ଦାବି ପୂରଣ କରିଦିଆଯିବ?
ଯେହେତୁ ଆଲୋଚନାର ପର୍ଯ୍ୟାୟ ରହିଛି, ଆମ କେବଳ ଗୋଟିଏ ଡିପାର୍ଟମେଣ୍ଟ କଥା ପଡ଼ିନି। ଆମେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଆମର ଏଲିମେଣ୍ଟାରୀ ବ୍ରାଞ୍ଚ ଯେଉଁଟା ରହିଥିଲା, ଯେଉଁ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଲା, ସେ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ଯେଉଁଠି ହେଇଛି ଶିକ୍ଷା ସହାୟକରୁ ଆମକୁ ଆପଏଣ୍ଟମେଣ୍ଟ ଦିଆଯାଇଥିଲା। ତେଣୁ ଶିକ୍ଷା ସହାୟକର 6 ବର୍ଷ କାର୍ଯ୍ୟକାଳ ଆମେ 1500 ଟଙ୍କାରେ ଆରମ୍ଭ କରିଥିଲୁ, ତେଣୁ ସେଇ ସମୟକୁ ଗଣନା କରାଯାଇନି। ତେଣୁ କଣ୍ଟ୍ରାକ୍ଚୁଆଲର ଅନ୍ୟମାନେ ବି ଅଛନ୍ତି, ସେକେଣ୍ଡାରୀ ବିଭାଗରେ ବି ଅଛନ୍ତି, ଅନ୍ୟ ବିଭାଗରେ ଅଛନ୍ତି।
ଆଚ୍ଛା,
ତେଣୁ ଚିଫ୍ ସେକ୍ରେଟାରୀ ମହୋଦୟ କହିଛନ୍ତି ସମସ୍ତ ଡିପାର୍ଟମେଣ୍ଟର ଆଲୋଚନାକୁ ନେଇ
ଆପଣଙ୍କର ଯେଉଁ ପ୍ରମୁଖ ଦାବି ଥିଲା, ତିନୋଟି ପ୍ରମୁଖ ଦାବି ଯେଉଁ ଥିଲା, ସେ ଦାବି ପୂରଣ ଦିଗରେ ସରକାର ପ୍ରତିଶ୍ରୁତି ଦେଇଛନ୍ତି ଆପଣଙ୍କୁ?
ନିଶ୍ଚିତ ରୂପେ ଆମକୁ ସେଇ ତିନୋଟି ଦାବି ଉପରେ ଦେଇଛନ୍ତି ପ୍ରତିଶ୍ରୁତି। କିନ୍ତୁ ଗୋଟେ କଥା ଅଛି, ଆମେ ଯେଉଁ ଓଲ୍ଡ ପେନସନ୍ କଥା ରହିଥିଲା,
ନା ଆଉ କିଛି କେ ରହିବ ନାହିଁ ଏ କଥା ଜଣେଇଛନ୍ତି କି ନାହିଁ ସରକାର?
ଆମେ ନିଶ୍ଚିତ ରୂପେ ଆଶା କରୁଛୁ।
ନହେଲେ ପୁଣି ଆପଣ ରାଜରାସ୍ତାକୁ ଆସିବେ?
ନିଶ୍ଚିତ ରୂପେ ଶୁଣନ୍ତୁ, ଦାବି ହାସଲ କରିବା ପାଇଁ ସରକାର ହୁଏତ ବିଭିନ୍ନ ବାହାନା ବି ଦେଖାଇ ପାରନ୍ତି। ଆମେ ଚାହୁଁଥିଲୁ ସରକାରଙ୍କର ଗୋଟେ ଲିଖିତ ପ୍ରତିଶ୍ରୁତି ଏବଂ ଦୃଢ଼ ଆମେ ଆଶା କରୁଛୁ କୌଣସି।
ନା ଏଥର ସେ ବାହାନା ନାହିଁ ତ? ମୋତେ ଏକଦମ ସିଧା କୁହନ୍ତୁ ଯେ ଏକଦମ ଯାହା ସରକାରଙ୍କ ସହିତ ଆପଣ ଆଲୋଚନା କଲେ, ଏକଦମ କ୍ରିଷ୍ଟାଲ କ୍ଲିୟର କଥା ସାମ୍ନାକୁ ଆସିଲା ଯେ ଆଉ କୌଣସି ପ୍ରକାର ଯେଉଁ ଆପଣମାନଙ୍କ ଦାବି ତାକୁ ନେଇକରି ଆଉ କୌଣସି ପ୍ରକାର ଛେଡ଼ଖାନି ହେବ ନାହିଁ, ଏଥର ସବୁ ଦାବି ଆପଣଙ୍କର ପୂରଣ ହେବ, ସେଇଥିପାଇଁ ଆପଣ ଆଜି ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନେଲେ, ଏହା ତ?
ଶୁଣନ୍ତୁ, ଆମର ଯେଉଁ ତିନୋଟି ଦାବି ଥିଲା, ଆମେ ବିଭାଗୀୟ ସଚିବଙ୍କୁ ପ୍ରଥମେ ବ୍ରିଫ୍ କରିଥିଲୁ, ସିଏ ଚିଫ୍ ସେକ୍ରେଟାରୀ ମହୋଦୟଙ୍କୁ ବ୍ରିଫ୍ କରିଥିଲେ, ଯଦ୍ୱାରା ତୃତୀୟ ଥର ଆମ ପାଇଁ ଆଲୋଚନାକୁ ବାଟ ଖୋଲିଥିଲା।
ହଁ ହଁ ଆଜ୍ଞା,
ଏବଂ ଆଲୋଚନାରେ ସ୍ପଷ୍ଟ ଭାବେ ବି କୁହାଯାଇଥିଲା ଏଇ ସବୁ ଜିନିଷକୁ ଆମେ ଏକ୍ଜାମିନ୍ କରି ଇମିଡ଼ିଏଟ୍ କରାଯିବ। ଏବଂ ଏହା ମଝିରେ ଆମର ଯେଉଁ ଥିଲା ଗୋଟେ ଗ୍ରେଡ୍ ପେ ବୃଦ୍ଧି ପାଇଁ, ଆପଣ ବି ଜାଣିଥିବେ 2017 ମସିହାରେ ଗୋଟେ ଆଲୋଚନା ହେଇଥିଲା, ମାନ୍ୟବର ମନ୍ତ୍ରୀ ବି ଲିଖିତ ଆକାରରେ ଦେଇଥିଲେ।
ଲିଖିତ ପ୍ରତିଶ୍ରୁତି।
ତାକୁ ବିଭାଗୀୟ ସଚିବ ପୁଣି ପ୍ଲେସ୍ କରିଛନ୍ତି ଚିଫ୍ ସେକ୍ରେଟାରୀଙ୍କ ପାଖରେ, ଏବଂ ସିଏ କହିଥିଲେ ଯଦି 15 ଦିନ ପୂର୍ବରୁ ଏହି ଦାବି ଉପରେ ବି ଆଲୋଚନା ହେଇଥାନ୍ତା।
ନା, ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ବିଭିନ୍ନ ପ୍ରତିଶ୍ରୁତି ମଧ୍ୟ ସରକାର ବିଭିନ୍ନ ସମୟରେ ଦିଅନ୍ତି। ଖାଲି ବିଜୁ ଜନତା ଦଳର ସରକାର ନୁହେଁ, ଯେକୌଣସି ସରକାର ହୁଅନ୍ତୁ, ଆନ୍ଦୋଳନକୁ କେମିତି ଦବେଇ ଦିଆଯିବ, ପ୍ରଶମିତ କରିଦିଆଯିବ, ଲମ୍ବା ସମୟ ଧରି ସେ ଆନ୍ଦୋଳନକୁ କେମିତି ନ ଚାଲିବ, ସେ ଦିଗରେ ସମାଧାନ କରିବା ପାଇଁ ବା ସେ ଟେକ୍ନିକ୍ ବା ଟ୍ରିକ୍ସ ସରକାରମାନେ ଜାଣିଥାନ୍ତି, ସରକାର ଗୁଡ଼ିକ ଜାଣିଥାନ୍ତି।
ଶୁଣନ୍ତୁ, ଆମେ ହେଉଛୁ ସରକାରୀ କର୍ମଚାରୀ, ଆମ ପାଇଁ କିଛି କୋଡ୍ ଅଫ୍ କଣ୍ଡକ୍ଟ ବି ଚାକିରି ରହିଛି।
ଅଛି।
ତେଣୁ ଆମେ ବିଭିନ୍ନ ବର୍ଗର କର୍ମଚାରୀ ବି ଆନ୍ଦୋଳନକୁ ଆସିଛନ୍ତି।
ଆପଣ ମୋତେ କ୍ଲାରିଟି ଟିକେ ଆଣନ୍ତୁ ତ, ଆପଣ କୋଡ୍ ଅଫ୍ କଣ୍ଡକ୍ଟ ଭୟରେ ସେ ଛାଡ଼ିକି ଚାଲି ଯାଉଛନ୍ତି ଆନ୍ଦୋଳନ ସ୍ଥଳରୁ, ନା ପ୍ରକୃତରେ ସରକାରଙ୍କ ପ୍ରତିଶ୍ରୁତିରେ ବା ଯେଉଁ ଦାବି ପୂରଣ ନେଇ ପ୍ରତିଶ୍ରୁତି ମିଳିଲା ତାକୁ ନେଇକରି ଆପଣ କନଭିନ୍ସ ହେଲେ, ସେଇଥିପାଇଁ ଆପଣ ଆନ୍ଦୋଳନକୁ ସ୍ଥଗିତ ରଖୁଛନ୍ତି?
ଆମେ କୌଣସି ପ୍ରକାର କୋଡ୍ ଅଫ୍ କଣ୍ଡକ୍ଟକୁ ଯଦି ଡରିଥାନ୍ତୁ ତାହେଲେ ଆମେ ଆନ୍ଦୋଳନକୁ ଆସି, କୋଡ୍ ଅଫ୍ କଣ୍ଡକ୍ଟ ଅର୍ଥ ହେଲା ଆମ ପାଇଁ ପିଲା ଅଛନ୍ତି, ଆମେ ଦୀର୍ଘ ଦିନ ଧରି ରାଜରାସ୍ତାରେ ଆନ୍ଦୋଳନ କରିବା ବେଳେ।
ଆପଣ ତ ନିଜେ କହୁଛନ୍ତି ନା କିଛି କୋଡ୍ ଅଫ୍ କଣ୍ଡକ୍ଟ ଅଛି। ହଁ ସାର୍, ପିଲାଙ୍କର କଥା ଯଦି ଆପଣଙ୍କର ବହୁତ ଚିନ୍ତା ଥାନ୍ତା, ଆପଣ କ'ଣ ବାରମ୍ବାର ଏମିତି ରାଜରାସ୍ତାକୁ ଆସିଥାନ୍ତେ? ଆପଣ ତ ରେଗୁଲାର ଇଣ୍ଟରଭାଲରେ ଆମେ ଆପଣଙ୍କୁ ରାଜରାସ୍ତାରେ ଦେଖୁ।
ନା, ଆମେ ଦୀର୍ଘ ବର୍ଷ ଧରି ଆନ୍ଦୋଳନକୁ ଆସିନୁ, 5 ବର୍ଷ ଯାଏ ଆମେ କୌଣସି ପ୍ରକାର ଆନ୍ଦୋଳନକୁ ଆମ ପ୍ରାଥମିକ ଶିକ୍ଷକମାନେ ଆସିନାହାନ୍ତି।
ଆଚ୍ଛା, this is the first time.
ନା, ଇଏ ମାନେ ଆମେ ତ ଶିକ୍ଷା ସହାୟକ ବେଳକୁ ସୃଷ୍ଟି ହେଇଥିଲୁ, ଯେତେବେଳେ ତତ୍କାଳୀନ ସରକାର ଯାହା ଥିଲେ, ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ।
ମାନେ ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନ ସହିତ ଆପଣ ନୂଆ ନୁହନ୍ତି ନା?
ନା।
ମୁଁ ସେଥିପାଇଁ ପଚାରୁଛି।
ସରକାର କେବେ ବି ମାନେ ଏକାସରେ କୌଣସି ବିଭାଗୀୟ କର୍ମଚାରୀଙ୍କର ଏକା ସାଙ୍ଗରେ କେବେ ବି ଦାବି ପୂରଣ କରିନାହାନ୍ତି। ଏଟାକୁ ଆମେ 100% ଗ୍ରହଣ କରିବୁ ଏବଂ ଆନ୍ଦୋଳନ ଯେ ଆଜି ସରିଯାଇଛି ତାହା ବି ଆମେ ଭୁଲ କଥା। ଆନ୍ଦୋଳନ ସରିନି କିମ୍ବା କୌଣସି କୋଡ୍ ଅଫ୍ କଣ୍ଡକ୍ଟକୁ ଡରି ଶିକ୍ଷକମାନେ ଆନ୍ଦୋଳନକୁ ଓହରି ଯାଇନାହାନ୍ତି। ଆମେ ପ୍ରତିଶ୍ରୁତି ପାଇଲୁ।
ଯଦି ଆପଣ କୋଡ୍ ଅଫ୍ କଣ୍ଡକ୍ଟକୁ ନ ଡରିକିରି ଆନ୍ଦୋଳନ ସ୍ଥଗିତ ରଖିନାହାନ୍ତି, ତାହେଲେ ଆପଣ କନଭିନ୍ସ ହେଇଛନ୍ତି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରିବେ ବୋଲି। ସେଇ କନଭିନ୍ସ ହେଇକରି ଆପଣ ଆଜି ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନେଲେ।
ନିଶ୍ଚିତ ରୂପେ।
ସେୟା ତ? ଓକେ, ଏହା ତ?
ନିଶ୍ଚିତ ରୂପେ। ଆମେ ଆଶା କରିବୁ ସରକାର ନିଶ୍ଚିତ ରୂପେ ଆମ ଦାବି ପୂରଣ କରିବେ।
ଓକେ, ଆଶା କରୁଛନ୍ତି ଯେ ସରକାର ଦାବି ପୂରଣ କରିବେ, କିନ୍ତୁ କନଫିଡେଣ୍ଟ କି ନାହିଁ ଯେ ସରକାର ପୂରଣ କରିବେ? କାରଣ ଆପଣ ୟା ପୂର୍ବରୁ ମଧ୍ୟ 2017ରେ ଲିଖିତ ପ୍ରତିଶ୍ରୁତି ପାଇଥିଲେ ଏବଂ ଆପଣ ମଧ୍ୟ ଆଶା ସେତେବେଳେ ବାନ୍ଧିଥିଲେ ଯେ ସରକାର ଆପଣଙ୍କ କଥା ଶୁଣିବେ ଏବଂ ଦାବିକୁ ପୂରଣ କରିନେବେ।
କନଫିଡେଣ୍ଟ ଅଛି। ଶୁଣନ୍ତୁ, 17 ମସିହାରେ ମାନ୍ୟବର ମନ୍ତ୍ରୀ ଲିଖିତ ଆକାରରେ ଦେଇଥିଲେ ଏବଂ ତାକୁ ବିଭିନ୍ନ ପର୍ଯ୍ୟାୟରେ ବି ଆଲୋଚନା ହେଇଥିଲା, ହାଇ ଲେଭେଲ କମିଟିରେ ବି ଆଲୋଚନା ହେଇଥିଲା ଏବଂ ତାକୁ ନେଇ ବିଭିନ୍ନ ଫାଇନାନ୍ସିଆଲ
ନା, ଆପଣ ଗୁଡ଼େଇ ତୁଡ଼େଇ କୁହନ୍ତୁନି, ଏକଦମ ସିଧା କୁହନ୍ତୁ ନା ଯେ ହଁ, ସରକାର ଆମକୁ ଏହା କହିଲେ, ସେଇଥିପାଇଁ ଆମେ ଆଜି ଆନ୍ଦୋଳନ ସ୍ଥଳରୁ ହଟିବାକୁ ନିଷ୍ପତ୍ତି ନେଲୁ।
ନା, ସରକାର କହିଥିଲେ କିନ୍ତୁ କରିନଥିଲେ। ସରକାର କହିଥିଲେ କିନ୍ତୁ କୌଣସି ନା କାରଣରୁ ଆମକୁ ଦେଇନଥିଲେ ଆମର ନ୍ୟାଯ୍ୟ ଦାବି। ତେଣୁ ନିଶ୍ଚିତ ରୂପେ ଆମ ମଧ୍ୟରେ ଗୋଟେ କ୍ଷୋଭ ଆସିଥିଲା ଯେ ସରକାର ଆମକୁ କାଳେ ପୁନର୍ବାର ବଞ୍ଚିତ କରିଛନ୍ତି। ଏବେ ରିସେଣ୍ଟଲି ଯେଉଁମାନଙ୍କ ପାଇଁ ଡିକ୍ଲେୟାର କରାଗଲା, ଆମକୁ ସେଥିରୁ ବଞ୍ଚିତ କରାଯାଇଛି। ତେଣୁ ଆମେ ବାଧ୍ୟ କରି ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବା ପାଇଁ ଆନ୍ଦୋଳନକୁ ଆସିଛୁ।
ଆଚ୍ଛା, ସେଥିପାଇଁ ସମୟ ସରକାର ଟିକେ ସମୟ ବି ନେଇଛନ୍ତି।
ସମୟ ମାଗିଛନ୍ତି, ତେଣୁ ଆମେ ନିଶ୍ଚିତ ରୂପେ ସମୟ ଦେଇଛୁ। ଯଦି ସରକାର ସେଇ ଦାବି ପୂରଣ ନ କରନ୍ତି, ପୁନର୍ବିଚାର କରିବା ପାଇଁ ମଧ୍ୟ ଆଜି ସଂଘ ନିଷ୍ପତ୍ତି ନେଇସାରିଛି।
ଓକେ, ଠିକ୍ ଅଛି। ଶ୍ରୀଯୁକ୍ତ ସନାତନ ବିଜୁଳି, ଆପଣ ବର୍ତ୍ତମାନ ଯେଉଁ ସରକାର କମିଟି ଗଠନ କରିକି ଦାବି ପୂରଣ କରିବା ପାଇଁ କିଛି ମାତ୍ରାରେ ପ୍ରତିଶ୍ରୁତି ତ ଦେଇଛନ୍ତି ଏବଂ ତାକୁ ନେଇକରି ବର୍ତ୍ତମାନ ଶିକ୍ଷକ ସମାଜ ମଧ୍ୟ କନଭିନ୍ସ ଯେ ସରକାର ଆମ କଥା ବୁଝିବେ ଏବଂ ଦାବି ମଧ୍ୟ ବା ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଦାବି ପୂରଣ କରିବାର, ସେଥିରେ ମଧ୍ୟ ସରକାର ନିଶ୍ଚିତ ଭାବରେ ଆଗଭର ହେବେ। ତ ବିରୋଧୀଙ୍କୁ ମଧ୍ୟ ସେ ଧନ୍ୟବାଦ ଦେଇଛନ୍ତି ଯେ ଯାହା ହଉ ବିରୋଧୀ ଆମ ପାଖରେ ଆସିଲେ, ଛିଡ଼ା ହେଲେ, ବିଧାନସଭାରେ ମଧ୍ୟ ଗର୍ଜନ କଲେ, ଅଚଳ କରିଦେଲେ ଗୃହକୁ, ତାପରେ ଯାଇକି ସରକାର ଗୋଟେ ଚାପଗ୍ରସ୍ତ ହେଲେ।
ଦେଖନ୍ତୁ, ଶିକ୍ଷକ ଅଟନ୍ତି ଯୁଗ ନିର୍ମାତା, ଛାତ୍ର ରାଷ୍ଟ୍ରର ଭାଗ୍ୟ ବିଧାତା। ଛାତ୍ରମାନଙ୍କର ଭାଗ୍ୟ ଭବିଷ୍ୟତ ଅନ୍ଧାର ଆଡ଼କୁ ଯାଉଛି। ଶିକ୍ଷକ ଯିଏ ଯୁଗ ନିର୍ମାତା, ସିଏ ଆଜି ରାଜରାସ୍ତାର 4 ଦିନ ଧରି ଶୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କଥା ଜାଣିଛନ୍ତି କି ନାହିଁ ସେ ବି ସନ୍ଦେହ। ମାନେ ଶିକ୍ଷା ସଚିବ କହୁଛନ୍ତି ମୁଁ ନୂଆ ଆସିଛି, ମୁଁ ଜାଣେ ନାହିଁ। ଶିକ୍ଷା ମନ୍ତ୍ରୀ ସିଏ ପଦ୍ମପୁର ଇଲେକ୍ସନ ନିର୍ବାଚନ ପ୍ରଚାରରେ ବ୍ୟସ୍ତ। ମାନେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ଧଜିଆ ଉଡ଼ି ଯାଉଛି ଏଠି ଭୁବନେଶ୍ୱରରେ। ଲକ୍ଷ ଲକ୍ଷ ଶିକ୍ଷକ ଆଜି ରାଜରାସ୍ତାରେ ଶୋଇଛନ୍ତି, ହୋମ ଯଜ୍ଞ, ଗାୟତ୍ରୀ ଯଜ୍ଞ କରୁଛନ୍ତି। ମାନେ ଉପରେ ଶୀତ ଦିନରେ ସବୁ ଛୋଟ ଛୋଟ ପିଲାଙ୍କୁ ମାନେ ମହିଳା ଶିକ୍ଷୟିତ୍ରୀ ମାନେ ସୁଦୁ ପିଚ ଉପରେ ଶୋଇଛନ୍ତି ତମ୍ବୁ ପକେଇକି। ତାହେଲେ ଏଥିରୁ ସ୍ପଷ୍ଟ ପ୍ରମାଣ ହେଉଛି ଯେ ସରକାର ଜଣେ ଶିକ୍ଷକ ବିରୋଧୀ ସରକାର। ଏ ଶିକ୍ଷକମାନଙ୍କ ସ୍ୱାର୍ଥ ପାଇଁ କିଛି କରିବା ଦରକାର ନାହିଁ। ଆମେ ତ ଏମିତି ବିନା କିଛି ନ କରିକି ତ 5 ଥର ସରକାର କରିଛୁ। ତେଣୁ ଇଏ ଗୋଟେ ଲଲିପପ୍ ଦେଖେଇଦେଲେ। ଆଚ୍ଛା, ମତେ କୁହନ୍ତୁ, ଶିକ୍ଷକମାନଙ୍କର ଦାବି କ'ଣ? ତିନୋଟି ଦାବି। 2001 ଶିକ୍ଷା ସହାୟକ ନିଯୁକ୍ତିକୁ ମୂଳ ଚାକିରିରେ ଗଣନା କରାଯାଉ, 6ଟି ଇନକ୍ରିମେଣ୍ଟ ଦିଆଯାଉ, ନମ୍ବର 1। ନମ୍ବର 2, 4200 କେନ୍ଦ୍ରୀୟ ଯୋଜନା ହାରରେ 4200 ଗ୍ରେଡ୍ ପେ ଦିଆଯାଉ ଏବଂ ତାଙ୍କର 6ଟି ଇନକ୍ରିମେଣ୍ଟ ଦିଆଯାଉ। ଏତିକି ମୂଳ ଦାବି। ଏଇ ତିନୋଟି ଦାବି କ'ଣ ଏତେ ବଡ଼? ଇଏ ଅତି ସାଧାରଣ। ଜଣେ ଶିକ୍ଷକ ଯଦି ନିଜେ
ବିରୋଧୀରେ ଥାଇକିରି ବିରୋଧୀ ଦଳ ହିସାବରେ ଆପଣ କହିଦେଇ ପାରନ୍ତି ଇଏ ସାଧାରଣ, କିନ୍ତୁ ସରକାର ତ କହୁଛନ୍ତି ନା ବିଭିନ୍ନ ଦିଗକୁ ନେଇକରି ତର୍ଜମା କରାଯିବ, ଆଲୋଚନା କରାଯିବ।
କେତେ ବର୍ଷ ସରକାର କଲେ ନିରଙ୍କୁଶ ଭାବରେ 22 ବର୍ଷ ସରକାର କରୁଛନ୍ତି।
ଆଉ ଆପଣଙ୍କ ଆଉ ଆପଣଙ୍କ ରାତି ଅଧିଆ ଆସିକରି ଦାବି ଉପସ୍ଥାପନ କରିବେ, ସରକାର ଚାହିଁକି ବସିଛନ୍ତି ପୂରଣ କରିଦେବେ?
ମୋ କଥା ଟିକେ ଶୁଣନ୍ତୁ। କେତେ ବର୍ଷ ସରକାର ଦରକାର? କେତେ ବର୍ଷ ଦରକାର ଶିକ୍ଷା ବିଭାଗର ଶିକ୍ଷକମାନଙ୍କର ପଦ ପୂରଣ କରିବା, ଶିକ୍ଷକମାନଙ୍କୁ ଦରମା ଗଣ୍ଡେ ଦେବା କି ପେନସନ ଗଣ୍ଡେ ଦେବା? ଆପଣ କେମିତି ଆମ କ୍ଲାରିଟି ମାନେ ଶିକ୍ଷା ଦେବେ? ଯଦି ଶିକ୍ଷକମାନେ ଦରମା ଠିକ ନ ପାଇବେ, ତେଣୁ ସେମାନେ ଭଲ ପାଠ କେମିତି ପଢେଇବେ? କେମିତି ଆପଣ ଭଲ ଶିକ୍ଷା ମାନେ ଚାହିଁବେ? ପିଲା ମାନେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କେମିତି ସୁଧୁରିବ? ତେଣୁ ଇଏ ସରକାର
କିନ୍ତୁ ଆପଣଙ୍କର ବି ଗୋଟେ, ଯଦିଓ ଓଡ଼ିଶାରେ ଆପଣ 2009 ପରଠାରୁ ସରକାରରେ ନାହାନ୍ତି, ଯେକୌଣସି ସ୍ଥାନରେ ଆପଣ ମଧ୍ୟ ବା ଯେକୌଣସି ରାଜ୍ୟରେ ଆପଣ ବି ସରକାରରେ ଅଛନ୍ତି, ଯୋଉଠି ଏଇଭଳି ସଂଗଠନ ମାନେ ରାଜରାସ୍ତାକୁ ଆସି ଆନ୍ଦୋଳନ କରୁଛନ୍ତି, ଆପଣମାନଙ୍କ ଯୋଉଠି ଆପଣଙ୍କ ସରକାର ଅଛି, ରାତି ରାତି ଯେତେବେଳେ ଆସିକିରି ରାତି ଅଧିଆ ଯୋଉ ଦାବି ଉପସ୍ଥାପନ କରାଯାଉଛି, ସକାଳେ ତାକୁ ପୂରଣ କରିଦେଉଛନ୍ତି।
ମୁଁ କହୁଛି, 2013 ମସିହାରେ ମୁଖ୍ୟମନ୍ତ୍ରୀ କହିଲେ, ମୁଁ ଯେତେବେଳେ ଓଡ଼ିଶାରେ ଶାସନ ଭାର ନେଲି, ମୁଖ୍ୟମନ୍ତ୍ରୀ ହେଲି, ସେତେବେଳେ 99 ମସିହା ମହାବାତ୍ୟା ସମୟରେ ଆର୍ଥିକ ପରିସ୍ଥିତି ରାଜ୍ୟରେ ଭୁଷୁଡ଼ି ଯାଇଥିଲା, ଖରାପ ଥିଲା। ଏବେ ଆମର ଆର୍ଥିକ ସ୍ଥିତି ବହୁତ ଭଲ ହେଇଛି, ତେଣୁ କିଛି ଅସୁବିଧା ନାହିଁ, ପୁରା ଶିକ୍ଷକମାନଙ୍କର ସବୁ ଦାବି ପୂରଣ କରାଯିବ। କିନ୍ତୁ କାହିଁ?
ଯଦି 22-23 ବର୍ଷ ଭିତରେ ଆପଣ ଯଦି ଶିକ୍ଷକମାନଙ୍କର ସାମାନ୍ୟ ମୌଳିକ ଅଧିକାର, ଯୋଉଟାକି ନିହାତି ତାଙ୍କୁ ପାଇବାର ହକ୍, ଯଦି ସେତିକି ନ ପାଇବେ, ତାହେଲେ ଧିକ୍, ଇଏ କଥାର ମୂଲ୍ୟ କ'ଣ?
ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ।
ଇଏ ଶିକ୍ଷକମାନଙ୍କୁ ଲଲିପପ ଦେଖାଦେଲେ।
ବିରୋଧୀ ଦଳରେ
ମୁଁ ତ କହି ଦଉଛି, ଆପଣ ଲେଖିକି ରଖନ୍ତୁ, ଡିସେମ୍ବର 16ରୁ 20 ତାରିଖରେ କିଛି ହବାର ନାହିଁ। ଏବଂ ମୋର କହିବା କଥା, ଏଇଟା କ'ଣ ଏତେ ବଡ଼ କଥା? ଏଟା କ'ଣ ବସିକି ଆଜି ସମାଧାନ ହେଇପାରିନଥାନ୍ତା? ଘଣ୍ଟେ 2 ଘଣ୍ଟାର କଥା, ଏଟା କ'ଣ ବହୁତ ବଡ଼ କଥା?
ଶିକ୍ଷକ କନଭିନ୍ସ, ଆପଣ କନଭିନ୍ସ ହେଇପାରୁନାହାନ୍ତି। ଶିକ୍ଷକ ତ କନଭିନ୍ସ ହେଲେ ବୋଲି ଆନ୍ଦୋଳନକୁ ସ୍ଥଗିତ ରଖିଲେ।
ନା, ଆମ କନଭିନ୍ସ ହବା ବଡ଼ କଥା ନୁହଁ। କଥା ହଉଛି 16ରୁ 20 ଡେଟଟା କ'ଣ ପାଇଁ ନେଲେ?
ଯାହାର ଦାବି ସେ convince। ନା, ଆପଣ ବିରୋଧୀ ଦଳ ନା, ଆପଣ ତ ରାଜନୈତିକ ଫାଇଦା ନେବା ପାଇଁ ବା ରାଜନୈତିକ ସୁଯୋଗ ଖୋଜନ୍ତି ସବୁବେଳେ।
ଆଜି ବି ବସି ପାରିଥାନ୍ତେ, ଗତକାଲି ବସି ପାରିଥାନ୍ତେ। ନାଇଁ, କିଛି ରାଜନୈତିକ ଫାଇଦା ନାହିଁ। ଆମର ବି ଗୋଟେ ଆମର ବି ପିଲା ଭାଇ ଭଉଣୀ ସ୍କୁଲ ପାଠ ପଢୁଛନ୍ତି।
ଶିକ୍ଷକ ସମାଜ ଆରେ ସାର୍, ବୁଝନ୍ତୁ ନା, ଶିକ୍ଷକ
54,000, ଶୁଣନ୍ତୁ, 54,000 ସ୍କୁଲ ଆଜି ତାଲା ପଡିବା ଅବସ୍ଥାରେ।
ଓକେ, ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ଶିକ୍ଷକ ସମାଜ କନଭିନ୍ସଡ, ସେଇଥିପାଇଁ କିଛି ମାତ୍ରାରେ ସେମାନେ ବର୍ତ୍ତମାନ ନିଷ୍ପତ୍ତି ନେଲେ, ଭାଇ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ଆମେ ତାକୁ ପୂରଣ କରିବେ, ଆମର ବିଶ୍ୱାସ ଆସୁଛି, ଭରସା ପାଉଛି, ଆସ୍ଥା ରହିଛି, ସେଇଥିପାଇଁ ଆମେ ଆନ୍ଦୋଳନକୁ ସ୍ଥଗିତ ରଖିଲୁ। ଆଉ ବିରୋଧୀ କହୁଛନ୍ତି ଯେ ନାଇଁ ଭାଇ, ସରକାର କିଛି ପୂରଣ କରିବେନି। ଯିଏ ପକ୍ଷ ସିଏ କହୁଛି ଭାଇ ନାଇଁ, ସମାଧାନ କରିବେ, ପ୍ରତିଶ୍ରୁତି ମିଳିଛି, ଆମେ ଆଶାବାଦୀ ଅଛୁ।
ଭବାନୀ ବାବୁ, ଦେଖନ୍ତୁ, ମୁଁ ଏଠି ଗୋଟେ କଥା କହି ରଖିବା ପାଇଁ ଚାହେଁ ଯେ ଏଇ ଯୋଉ ଆନ୍ଦୋଳନ ହେଲା, ରାଜନୀତିକୁ ଆପଣ ଗୋଟେ ଅଲଗା ଏଙ୍ଗଲରେ, ଅଲଗା ସାଇଡରେ ରଖନ୍ତୁ। ଏଇ ଯୋଉ ଶିକ୍ଷକ ଆନ୍ଦୋଳନ ଆଜି ଗତ 27 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଯୋଉ ହେଲା, ଦୀର୍ଘ 4 ଦିନ ଧରି ଯୋଉ ଐତିହାସିକ ଆନ୍ଦୋଳନ, କେବେ ମଧ୍ୟ ଏ ପ୍ରକାର ଆନ୍ଦୋଳନ ଶିକ୍ଷକ ବନ୍ଧୁମାନଙ୍କ ତରଫରୁ ଦେଖାଯାଇ ନଥିଲା। ମୋର ପ୍ରଶ୍ନ ବିଜୁ ଜନତା ଦଳର ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏଇ ଆନ୍ଦୋଳନର ସୃଷ୍ଟିକର୍ତ୍ତା କିଏ? ଆଜି ଏଇ ଯୋଉ ଆନ୍ଦୋଳନ ହେଲା, ମୁଖ୍ୟମନ୍ତ୍ରୀ ଗତ 16 ଅକ୍ଟୋବର 16 ତାରିଖ ଦିନ ଚୁକ୍ତିଭିତ୍ତିକ ନିଯୁକ୍ତିକୁ ଉଚ୍ଛେଦ କଲେ। 2013 ମସିହା ପରେ ଯୋଉମାନେ ବି ଥିଲେ ତାମାନଙ୍କୁ ରେଗୁଲାରାଇଜ କରାହେଲା। କିନ୍ତୁ ମୁଖ୍ୟମନ୍ତ୍ରୀ ଭୁଲିଯିବାର କଥା ନୁହେଁ ଯେ ଏଇ ମୁଖ୍ୟମନ୍ତ୍ରୀ, ଏଇ ବିଜୁ ଜନତା ଦଳର ସରକାର 2001 ମସିହାରେ ଚୁକ୍ତିଭିତ୍ତିକ ନିଯୁକ୍ତି ଦେଇଥିଲା ଯେ ଯୋଉମାନେ 2001 ମସିହାରୁ ଆଜି ପର୍ଯ୍ୟନ୍ତ 13 ମସିହା ପର୍ଯ୍ୟନ୍ତ ଯୋଉ ବଞ୍ଚିତ ରହିଗଲେ, ସେମାନେ ଯିବେ କୁଆଡେ? ସେମାନେ କଣ ସରକାରର ସାବତ ପୁଅ? ତାଙ୍କ ପ୍ରତି ସରକାର ଯୋଉ ଅବହେଳା କରୁଛି, ଏଇ ଆନ୍ଦୋଳନକୁ ଜନ୍ମ କିଏ ଦେଲା? ଏଇ ଆନ୍ଦୋଳନକୁ ସରକାର ହିଁ ଜନ୍ମ ଦେଲା। ଆଜି 54,000 ସ୍କୁଲରେ ଯଦି ତାଲା ପଡିଛି, ତାହେଲେ ଏଥିପାଇଁ ନବୀନ ପଟ୍ଟନାୟକ ସରକାର ଏବଂ ବିଜୁ ଜନତା ଦଳର ସରକାର ହିଁ ଦାୟୀ। ଆଜି ମୁଁ ଧନ୍ୟବାଦ ଦଉଛି, ଠିକ ଅଛି, ଗୋଟେ କମିଟି 3 ଦିନ ହେଲା ଚାଲିଥିଲା, ଗୋଟେ କମିଟି ହେଲା, ସେ କମିଟି କଣ ନିଷ୍ପତ୍ତି ନେବ କଣ ନାହିଁ ସେଟା ତ ସମୟ କହିବ। କିନ୍ତୁ ମୁଁ କହି ରଖିବା ପାଇଁ ଚାହେଁ, ଆଜି ଯୋଉ ଦାବି, 3 ଦଫା ଦାବି ଯୋଉ ଆଜି ଶିକ୍ଷକ ବନ୍ଧୁମାନେ କରିଥିଲେ, ଏବେ କିଛି ଆଗରୁ ସନାତନ ବାବୁ କହୁଥିଲେ ଏବଂ ଆମର ମହାନ୍ତି ବାବୁ କହୁଥିଲେ ଯେ ଏଇ ଦାବିଟା ଏତେ ବଡ ଦାବି ନୁହେଁ। ଆଜି ଯୋଉ ଆପଣ ବି ଏବେ କହୁଥିଲେ ଯେ ରାତାରାତି କଣ ଦାବିକୁ ସରକାର ପୂରଣ କରିଦେବେ? ମୁଁ ଭବାନୀ ବାବୁ କହି ରଖିବା ପାଇଁ ଚାହେଁ, ଏଇ ସରକାର 2 ଦିନ କାଲି ଗୋଟେ ନିଷ୍ପତ୍ତି ନେଲେ ଯେ ଏସ୍ଏସଜି ଗ୍ରୁପର, ସ୍ୱୟଂ ଶକ୍ତି ଗ୍ରୁପର ଯୋଉ ମହିଳାମାନେ ଅଛନ୍ତି, ତାଙ୍କର ଲୋନକୁ 3 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାହେଲା। ଏଟା କଣ ମହିଳାମାନେ ତାଙ୍କୁ ରାତାରାତି ଫୋନ କରିଥିଲେ ନା ମହିଳାମାନେ ତାଙ୍କୁ ଦାବିପତ୍ର ଦେଇଥିଲେ ନା ଏତେ ଷ୍ଟ୍ରାଇକରେ ବସିଥିଲେ? ଏଇ ସରକାର କେବଳ ଯୋଉଠି ତାର ଭୋଟ ବ୍ୟାଙ୍କ ଅଛି, ଯୋଉଠି ସେ ଭୋଟ ପାଇବ, କେମିତି କରି 2024ର ନିର୍ବାଚନ ବୈତରଣୀ ପାର ହେବ, କେବଳ ତାଙ୍କୁ ଧ୍ୟାନ ଦେଉଛି। ସରକାର କେବଳ ପିଠା ମିଠା ଯୋଜନାରେ ହିଁ ସମାପ୍ତ ରହୁଛି। ସରକାର କେବେ ଶିକ୍ଷାର ବିକାଶ କରିବା ପାଇଁ ଏ ସରକାର ନିଜେ ଚାହୁଁଛି ଯେ ଓଡ଼ିଶାରେ ଶିକ୍ଷାର ବିକାଶ ନ ହଉ।
ବିରୋଧୀ କନଭିନ୍ସ ନୁହନ୍ତି ଯେ ସରକାର ଆପଣଙ୍କ ଦାବି ପୂରଣ କରିଦେବେ, କାରଣ ୟା ପୂର୍ବରୁ ମଧ୍ୟ ଅନେକ ଥର ସରକାର ଏମିତି ପ୍ରତିଶ୍ରୁତି ଦେଇଛନ୍ତି, ବିରୋଧୀଙ୍କର ଯାହା ଅଭିଯୋଗ ସରକାର ପୂରଣ କରିନାହାନ୍ତି, ଯୋଉ କଥା ସନାତନ ବିଜୁଳି ବି କହୁଛନ୍ତି। ଭାଇ, ଡିସେମ୍ବର 16ରୁ
ଦେଖନ୍ତୁ, ମୁଁ ସେ କଥା କହୁନି। ସରକାର ଯଦି ଦାବି ପୂରଣ କରିବେ, ତାହେଲେ କଂଗ୍ରେସ ଦଳ ତରଫରୁ ଆମେ ତାକୁ ସ୍ୱାଗତ କରିବା। କିନ୍ତୁ ବହୁତ ପ୍ରଶ୍ନ ଏଥିରେ ଅଛି। 2017ରେ ଏଇ ଶିକ୍ଷକ ବନ୍ଧୁମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। 2017ରେ ସେଇ କମିଟି ହେଇଥିଲା, ସେଇ କମିଟି କଣ ନିଷ୍ପତ୍ତି ନେଲା? ଆଜି 5 ବର୍ଷ ଯାଏ ସଚିବ କହୁଛନ୍ତି, 5 ବର୍ଷର ପୁରୁଣା ଫାଇଲ।
ଆପଣ ଇତିହାସକୁ ମନେ ରଖିଛନ୍ତି ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, କିନ୍ତୁ ବର୍ତ୍ତମାନରେ ବିଶ୍ୱାସ କରୁଛନ୍ତି ଶିକ୍ଷକ ନେତାମାନେ, ସେଇଥିପାଇଁ ସେମାନେ କନଭିନ୍ସ ଯେ ଭାଇ 2017ରେ କଣ ହେଇଥିଲା କଣ ନାହିଁ, ଏଥର କିନ୍ତୁ ସରକାର ଦାବି ପୂରଣ କରିବେ।
ମୁଁ ସ୍ୱାଗତ କରୁଛି, ମୁଁ ସ୍ୱାଗତ କରୁଛି ମହାନ୍ତି ବାବୁ ଏବଂ ତାଙ୍କର ପୁରା ଟିମକୁ, ଯୋଉ ପ୍ରକାରରେ ସରକାରର ଏଗେନଷ୍ଟରେ ରାଜରାସ୍ତାକୁ ଓହ୍ଲେଇଲେ ଏବଂ ଗୋଟେ ଐତିହାସିକ ପଦକ୍ଷେପ ଆଜି ନେଲେ, ନ ଡରିକରି ସରକାରକୁ। ଏଇ ସରକାର ଆଙ୍ଗୁଳି ଉଠେଇକରି, ଆଖି ଦେଖେଇକରି, ନାଲି ଆଖି ଦେଖେଇକରି, ଦମନ କରିକରି ସମସ୍ତଙ୍କୁ ଡରେଇଲା। ଏଇ ଶିକ୍ଷକ ବନ୍ଧୁମାନଙ୍କୁ ବି ଆପଣ ଜାଣିଥିବେ ଯେ ଏଠି ଷ୍ଟେଜକୁ ବାରଣ କରାହେଲା, ମାଇକକୁ ବାରଣ କରାହେଲା, ରହିବା ପାଇଁ ହୋଟେଲ ମାନଙ୍କୁ ମନା କରାହେଲା। ଯୋଉ ଏମଏଲଏ ମାନେ, ଯୋଉ ବିଜୁ ଜନତା ଦଳର ଏମଏଲଏ ମାନଙ୍କର ଘରେ ରହୁଥିଲେ, ତାଙ୍କୁ ଇନଷ୍ଟ୍ରକ୍ସନ ଦିଆହେଲା ଯେ କୌଣସି ଏମଏଲଏ ଘରେ ଜାଗା ଦିଆଯିବ ନାହିଁ ବୋଲିକରି। ଏ ପ୍ରକାର ପରିସ୍ଥିତିରେ ଯୋଉ 4-4 ଦିନ ହେଲା ଆପଣମାନେ ଆନ୍ଦୋଳନ କଲେ, ଆମେ ତାକୁ ସମର୍ଥନ ଦଉଛୁ, ତାକୁ ସ୍ୱାଗତ କରୁଛୁ। କିନ୍ତୁ ଆଜି ସବୁଠୁ ବଡ ପ୍ରଶ୍ନ ଯେ ପଦ୍ମପୁର ନିର୍ବାଚନ ସରିଲା ପରେ ସରକାର ଆପଣ ପ୍ରତି ଦୃଷ୍ଟି ଦେବେ ତ?
ଏଟା ହଉଛି ବଡ ପ୍ରଶ୍ନ।
ରାଜେଶ ମହାନ୍ତି, ଏ ବାବଦରେ ଆପଣ କନଭିନ୍ସ କି
ଏଇ ସରକାର ଯେତେବେଳେ ହାରିଲେ, ଧାମନଗରରେ ଯେତେବେଳେ ସରକାର ହାରିଲେ, ରାତାରାତି 7540 ଶିକ୍ଷକକୁ ହାଇସ୍କୁଲରେ ନିଯୁକ୍ତି ଦେଲେ। ସେତେବେଳେ ପର୍ଯ୍ୟନ୍ତ ସରକାର କୋଉଠି ଶୋଇଥିଲେ?
ଶ୍ରୀଯୁକ୍ତ ରାଜେଶ ମହାନ୍ତି, ଆପଣ ତ ଭୂଗୋଳ ପାଠ ପଢ଼ାନ୍ତି, ଆପଣଙ୍କର ଇତିହାସରେ ବେଶୀ ରୁଚି ନଥାଇପାରେ, କିନ୍ତୁ ଅଧିରାଜ ପାଣିଗ୍ରାହୀଙ୍କ ଭଳିଆ ନେତା ଯେଉଁମାନେ ଇତିହାସରେ ବି ରୁଚି ରଖନ୍ତି, ସେଇଥିପାଇଁ ସେ ମନେ ପକାଇଦେଲେ 2017 ମସିହାର କଥା। 2017 ମସିହାରେ ବୋଧହୁଏ ତାଙ୍କର ମନେ ଅଛି, ମୋର ବୋଧେ ମନେ ଅଛି ବୋଲି ମୁଁ ଭାବୁଛି ସେଇ କଥା ଯେ 2017 ମସିହାରେ ଆପଣଙ୍କୁ ମଧ୍ୟ ଏକ ଲିଖିତ ପ୍ରତିଶ୍ରୁତି ମିଳିଥିଲା ଯେ ଆପଣଙ୍କର ଯେଉଁ ପ୍ରମୁଖ ଦାବି ରହିଛି ତାକୁ ପୂରଣ କରିଦିଆଯିବ। ସେଇଥିପାଇଁ ସେ ଇତିହାସକୁ ମନେ ରଖିଛନ୍ତି। ଆପଣ କିନ୍ତୁ ଇତିହାସକୁ ନେଇକରି ଏତେ ଚିନ୍ତିତ ନୁହନ୍ତି, ଆପଣ ବର୍ତ୍ତମାନକୁ ନେଇକରି ଫୋକସ୍ କରିଛନ୍ତି।
ଶୁଣନ୍ତୁ, ଇତିହାସ ଭୂଗୋଳ ଆମେ ଶିକ୍ଷକ, ବିଷୟଭିତ୍ତିକ ଜ୍ଞାନ ଆମର ସବୁବେଳେ ରହିବ, କିନ୍ତୁ ସବଜେକ୍ଟ ମ୍ୟାଟର ଯାହା ଆଜି ଆଲୋଚନାର ବିଷୟବସ୍ତୁ ଅଛି,
ସେ ସବଜେକ୍ଟରେ ଆପଣ କନଭିନ୍ସ ତ?
ସବଜେକ୍ଟରେ ଆମେ ନିଶ୍ଚିତ କନଭିନ୍ସ ହେବାକୁ ପଡ଼ିବ। କାହିଁକି
ପଡ଼ିବ, ବାଧ୍ୟବାଧକତା ନୁହେଁ, ଆପଣ କନଭିନ୍ସ କି?
ଆମେ କନଭିନ୍ସ। ମୁଁ ଏକଥା କାହିଁକି କହୁଛି, ସ୍ପଷ୍ଟ ଭାବେ ଆମେ କହୁଛୁ, ଅନେକ ସମୟରେ ବିଭିନ୍ନ ସଂଗଠନ ବି ଆନ୍ଦୋଳନକୁ ଆସିଛନ୍ତି। ଯେକୌଣସି ସରକାର ବି ଯିଏ ବି ଅଛନ୍ତି, ସରକାର ଦାବି ଶୁଣିବା ପାଇଁ ଗୋଟେ ମାଧ୍ୟମ ରଖିଥାନ୍ତି। ସେ ମାଧ୍ୟମ ହେଉଛନ୍ତି କି ବିଦ୍ୟା ମାନେ ଯେକୌଣସି ସଚିବଙ୍କ ଜରିଆରେ ହେଇପାରେ କିମ୍ବା ମନ୍ତ୍ରୀଙ୍କ ଜରିଆରେ ହେଇପାରେ, ଏବଂ ଆମକୁ ସହାୟତା ଦେଇଥାନ୍ତି ବିରୋଧୀ ଦଳମାନେ। ଆମେ ସେଥିପାଇଁ ଆଜି ବି ଆପଣଙ୍କ ଆଗରେ ସ୍ପଷ୍ଟ ଭାବେ ଆମେ କହିଛୁ, କଂଗ୍ରେସ ଦଳର ଆମର ବିଜେପି ଦଳରୁ ଆମକୁ ବହୁତ ଉତ୍ସାହିତ କରିଦେଇଛନ୍ତି ଯେ ଆମର ରାଲି ସହିତ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ରହିଛନ୍ତି।
ସିଏ ଯୋଉ ନିଷ୍ପତ୍ତି ନା ନା, ବୁଝନ୍ତୁ ମୋ କଥା, ସିଏ ଉତ୍ସାହ ମାନେ ତାଙ୍କର ଉତ୍ସାହ ଦେଖିଲେ କି ନାହିଁ ନିଷ୍ପତ୍ତି ଆସିବା ପରେ ତାଙ୍କର ଉତ୍ସାହ, ସେମାନେ ଉତ୍ସାହିତ ନୁହେଁ, ସେମାନେ ଏବେ ମଧ୍ୟ ନିରାଶାରେ ଅଛନ୍ତି ଯେ ଏଇ ଯୋଉ ପ୍ରତିଶ୍ରୁତି ପୂରଣ ବା କୁହାଗଲା ପୂରଣ କରାଯିବ ବୋଲି, ସେ ପୂରଣ ହବ ତ?
ସାର୍ ଯାହା କହିଲେ, ଇତିହାସକୁ ମୁଁ ଟିକେ ଯାଏ। ବିଗତ ଦିନରେ ବିଧାନସଭା ବି ବନ୍ଦ ହେଇଛି ଯେତେବେଳେ ଆମେ ଶିକ୍ଷା ସହାୟକରେ ଆନ୍ଦୋଳନ କରିଥିଲୁ 2005। ସେତେବେଳେ ବି ଦାବି ଆମର ଉପସ୍ଥାପନା କରାଯାଇଛି ଏବଂ ଦାବିକୁ ଏକାଥରେ କେବେ ମଧ୍ୟ ପୂରଣ କରାଯାଇନି।
ପୂରଣ
ଆମେ ମାନି ନେବାକୁ ପଡ଼ିବ। କିନ୍ତୁ ଯେତେବେଳେ ଆମେ ନିର୍ଦ୍ଦିଷ୍ଟତାକୁ ଆଜି ପହଞ୍ଚିଛୁ ଏବଂ ବାସ୍ତବତା ହେଉଛି ଆଜି ସରକାର କହୁଛନ୍ତି ଆମ ପାଖରେ ବଳକା ବଜେଟ୍ ଅଛି, ମାନ୍ୟବର ବିଧାୟକ ମହୋଦୟ ବି ଆମ ପାଖରେ କହିଲେ,
ଲିଖିତ ଭାବରେ ଦେଇଛନ୍ତି
ଏବଂ ଆଜି ଲିଖିତ ଭାବେ ଦେଇଛନ୍ତି। ତାକୁ ତର୍ଜମା କରି ଆମେ ନିଶ୍ଚିତ ରୂପେ ତାକୁ ପୂରଣ କରିବା ପାଇଁ ଆମର
କିଛି କଣ୍ଡିସନ ନାହିଁ ତ, ସର୍ତ୍ତ ରଖାଯାଇନି ତ ଯେ ଆମେ ବିଚାର କରିବୁ, ଯଦି ବିଚାର ଯୋଗ୍ୟ ନ ହେଲା ତାହେଲେ ପୁଣି ତ ଆପଣ ପୁଣି ରାଜରାସ୍ତାକୁ ଆସିବେ। ତାମାନେ 20 ତାରିଖ ପରେ ପୁଣି ଥରେ ଆପଣ ନିଷ୍ପତ୍ତି ନେଇପାରନ୍ତି ଯେ ଆପଣ ରାଜରାସ୍ତାକୁ ଆସିବେ କି ନାହିଁ।
ନିଶ୍ଚିତ ରୂପେ ଶୁଣନ୍ତୁ, ଆମେ ଶିକ୍ଷକ, ଆମେ ସରକାରଙ୍କ ସହିତ ଆଲୋଚନା କଲୁ। ମୁଁ ପ୍ରଥମରୁ ଆପଣମାନଙ୍କୁ କହିଛି ଯେ ଆଜି ବିରୋଧୀ ଦଳ ଆମକୁ ଯେତିକି ସମର୍ଥନ ଦେଇଛନ୍ତି ବିଧାନସଭାରେ, ବର୍ତ୍ତମାନ ସେଇ କଥା ମୁଁ ଯାଏ।
ସରକାରଙ୍କ ସମର୍ଥନ ଦରକାର
ସେଥିପାଇଁ ସରକାର କୌଣସି ପରିସ୍ଥିତି ହେଇଥିବା ଆମେ କହିପାରିବୁନି। ଆମ ଦାବି ଆଗରେ ସେ ମୁଣ୍ଡ ନୁଆଇଛନ୍ତି। ଗତକାଲି ଯେତେବେଳେ ସେ ପୁରା ଆଡାମେଣ୍ଟ ଥିଲେ, ଆମକୁ କୌଣସି ପ୍ରକାର ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ। ଆମ ଧାରଣା ବିନା ରାଲି ପରମିଶନ ବି ଆମେ କଣ୍ଟିନ୍ୟୁ
ଆଜି କ'ଣ ହେଲା ମୁଁ ସେଇଥିପାଇଁ ତ ପଚାରୁଛି ନା ଯେ ଆଜି କ'ଣ ଏମିତି ହେଲା, ଯଦି କାଲି ସରକାର ଆପଣଙ୍କୁ ଭାରି ଆଡାମାଣ୍ଟ ଲାଗୁଥିଲେ, ସରକାର ଭାରି ମାନେ ଆଲୋଚନାକୁ ଆସିବାକୁ ଚାହୁଁନଥିଲେ ବା ଏଇ ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଉନଥିଲେ ଗତକାଲି ଠାରୁ, ତାହେଲେ ଆଜି ଏମିତି କ'ଣ ହେଲା ଯାହାଫଳରେ କି ସରକାର ବ୍ୟାକଫୁଟକୁ ଆସିଲେ ଏବଂ ମୁଣ୍ଡ ନୁଆଇଲେ ଏବଂ ଚାପଗ୍ରସ୍ତ ହେଲେ ଏବଂ ଆପଣଙ୍କ ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଲେ? ମୁଁ ସେଇଟା ପଚାରୁଛି ଆପଣଙ୍କୁ।
ଶୁଣନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦାବି ଆମର ନ୍ୟାଯ୍ୟ ଦାବି, ସରକାର ନିଶ୍ଚିତ ରୂପେ ଉପଲବ୍ଧି କରିବେ।
ନା, ଯିଏ 3 ଦିନ ଧରି ଆପଣଙ୍କ ଆନ୍ଦୋଳନରେ ତାକୁ ନ୍ୟାଯ୍ୟ ଦାବି ବୋଲି ଭାବିଲାନି, ଆଜି ଚତୁର୍ଥ ଦିନରେ କ'ଣ ଏମିତି ପରିସ୍ଥିତି ପଡ଼ିଲା ଯାହାକୁ ଆପଣଙ୍କର ନ୍ୟାଯ୍ୟ ଦାବି ବୋଲି ସେମାନେ ଭାବିଲେ? ମୁଁ ସେଇଟା ହିଁ ପଚାରୁଛି ଆପଣଙ୍କୁ।
ସରକାରଙ୍କ ସ୍ତରର କଥା ଆମେ ତ କହିପାରିବୁନି, କିନ୍ତୁ ସେ ମୁଣ୍ଡ କ'ଣ ପାଇଁ ନୁଆଇଛନ୍ତି, ଆମ ଶିକ୍ଷକ ଆନ୍ଦୋଳନ ଆମେ କୌଣସି ପ୍ରକାର ଓହରିବୁନି। ଏକଥା ଆପଣ ଗଣମାଧ୍ୟମକୁ ବି ଆସିଥିଲା ଯେ ଆମେ ଦାବି ପୂରଣର ନୀତିଗତ ନିଷ୍ପତ୍ତି ସରକାରଙ୍କ ପାଖରୁ କିଛି ବିଧିବଦ୍ଧ ନ ଆସିଲେ ଆମେ ରାଜରାସ୍ତା ଛାଡ଼ି ଯିବୁ ନାହିଁ। ଏକଥା ଆପଣ ଗଣମାଧ୍ୟମ ଜରିଆରେ ଆମେ ବାରମ୍ବାର ବି କହି ଆସିଛୁ।
ତାମାନେ ବିଧିବଦ୍ଧ କିଛି ଗୋଟେ ନିଷ୍ପତ୍ତି ନିଆଯିବ ବୋଲି 20 ତାରିଖ ପରେ ଶିକ୍ଷକ ସମାଜ ବା ଶିକ୍ଷକ କମ୍ୟୁନିଟି ତ ଆଶାବାଦୀ ଅଛି, ଆପଣ କାହିଁକି ବିରୋଧୀ ଭାବରେ ଭାବୁଛନ୍ତି?
ମୁଁ ଦୁଇଟି ଏକ୍ଜାମ୍ପଲ ଆପଣଙ୍କୁ ଦଉଛି।
କିଛି ପ୍ରତିଶ୍ରୁତି
ମୁଁ ଯେତେବେଳେ ଆଜି ଲୋୟର ପିଏନଜିବି କୁ ଗଲି, ସେଠି ଦେଖିଲି କୃଷକ ମାନେ ବି ଆନ୍ଦୋଳନ କରୁଛନ୍ତି 13 ଦିନ ଧରି, ସେମାନେ ମାଇକରେ ପ୍ରଚାର କରୁଛନ୍ତି। ତା ସାଇଡ୍ରେ ଅଙ୍ଗନବାଡ଼ି ଦିଦି ମାନେ ମଧ୍ୟ 15 ଦିନ ଧରି ପ୍ରଚାର କରୁଛନ୍ତି। ତାଙ୍କର ଯେତିକି ମାନେ ସରକାରଙ୍କୁ ଆନ୍ଦୋଳନ ପନ୍ଥା ଦେଖିବା ବେଳେ ସେ ବି ମାଇକରେ ପ୍ରଚାର କରୁଛନ୍ତି, ଆଶା ଦିଦି ମାନେ ବି କରୁଛନ୍ତି, ଅନ୍ୟାନ୍ୟ ସଂଗଠନ ବି କରୁଛନ୍ତି, କିନ୍ତୁ ଶିକ୍ଷକମାନଙ୍କୁ ଆଜି ମାଇକ୍ ବି ଆଲାଉ କଲେ ନାହିଁ। ନମ୍ବର 1, ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଶିକ୍ଷକମାନଙ୍କୁ ମାଇକ୍ ବି ବଞ୍ଚିତ କଲେ, ମାଇକ୍ ବି ଦେଲେ ନାହିଁ, ପାଟିରେ ଯାହା କହୁଛ କୁହ,
ଅଧିକାରରୁ ବଞ୍ଚିତ କରିବେ ନାହିଁ, ସେଇଟା ଫୋକସ କରନ୍ତୁ।
ଦ୍ୱିତୀୟ କଥା, କୌଣସି ବିଜେଡି ବିଧାୟକ ଶିକ୍ଷକମାନଙ୍କୁ ରୁମରେ ରଖିବା ପାଇଁ ଜାଗା ଦେଇନାହାନ୍ତି। ଆମେ 4 ଦିନ ଧରି ଆମର ପାଦ ପକାଇବା ପାଇଁ ମଧ୍ୟ କ୍ୱାର୍ଟରରେ ଜାଗା ନାହିଁ, ଆମେ ପୁରା ପାଦ ପକାଇବା ପାଇଁ ଜାଗା ନାହିଁ। ଆମେ
ଟିକେ ପଚାରି ଦଉଛି ନା ରାଜେଶ ମହାନ୍ତିଙ୍କୁ, ରାଜେଶ ମହାନ୍ତି, ଟିକେ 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 ଏଇ କଥା ଅଭିଯୋଗ ଆପଣ ଆଣିଛନ୍ତି ନା, ତାର ଉତ୍ତର ସେ ଦେବା ଉଚିତ।
ଶୁଣନ୍ତୁ, ମୁଁ ରାଜନୈତିକ ଉଦ୍ଦେଶ୍ୟରେ କିଛି କହିବିନି, କିନ୍ତୁ ଆମର
ଆପଣ ରାଜନୈତିକ ଉଦ୍ଦେଶ୍ୟରେ କହୁଛନ୍ତି ଯେ ଭାଇ, ବିରୋଧୀ ଦଳ ଆମକୁ ବହୁତ ସହଯୋଗ କଲେ।
ନା, ସହଯୋଗ ତ ଶିକ୍ଷକମାନଙ୍କ ସମସ୍ୟା ଉଠେଇଛନ୍ତି।
ଏବେ ତ ଏଇ ଅଭିଯୋଗଟା ଆଣୁଛନ୍ତି ନା?
ବିଧାନସଭାରେ 4 ଦିନ ଆମେ କହିଛେ, ଶିକ୍ଷକମାନଙ୍କ ସପକ୍ଷରେ 4 ଦିନ କହିଛେ।
ଆମେ ଶିକ୍ଷକମାନଙ୍କ ସମସ୍ୟା ଉଠେଇଛନ୍ତି। ଆମେ ସେ କଥାକୁ
କୌଣସି ସରକାରୀ ଦଳର ବିଧାୟକ ପଦଟେ ମଧ୍ୟ ଶିକ୍ଷକମାନଙ୍କ ସପକ୍ଷରେ କହିବା ପାଇଁ ସାହସ କରୁନାହାନ୍ତି।
ସେମାନେ ନିଷ୍ପତ୍ତି
ଯଦି ଆନ୍ଦୋଳନ କରୁଥିବା ଶିକ୍ଷକମାନଙ୍କୁ ସପୋର୍ଟ କରିବେ କି ସାହାଯ୍ୟ ସହଯୋଗ କରିବେ, ତାଙ୍କର ଭବିଷ୍ୟତ ଅନ୍ଧକାର, ଟିକଟ କଟିଯିବ। ସେଇ ଭୟରେ କୌଣସି ଗୋଟେ ବିଜେଡି ବିଧାୟକ ଶିକ୍ଷକମାନଙ୍କୁ ସହଯୋଗ କରିନାହାନ୍ତି କି ସାହାଯ୍ୟ କରିନାହାନ୍ତି।
ଓକେ, ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, କିନ୍ତୁ ଶିକ୍ଷକ ସମାଜ ପୁରା କନଭିନ୍ସ, ଏଥର ଭାଇ ଦାବି ପୂରଣ ହବ। ଆପଣଙ୍କ ଡାଉଟ୍ କ୍ଲିୟର କି ନାହିଁ?
ଦେଖନ୍ତୁ, ନିଶ୍ଚିତ ରୂପରେ ଭବାନୀ ବାବୁ, ମୁଁ ଆନ୍ତରିକତାର ସହିତ କହିବି ଯେ ତାଙ୍କର ଦାବି ପୂରଣ ହଉ, ଆମେ ଚାହୁଁଛୁ। ଏଥିରେ କୌଣସି ରାଜନୀତିକ ଶବ୍ଦ ନୁହେଁ କି କୌଣସି ରାଜନୀତିକ ଭାଷା ପ୍ରୟୋଗ କରିବା ପାଇଁ ମୁଁ ଚାହୁଁନି। କିନ୍ତୁ ମୁଁ ବାରମ୍ବାର ପ୍ରଶ୍ନ ଉଠୁଛି, ଯୋଉ 3 ଦଫା ଦାବି, ଏଟା ବହୁତ ବଡ ଦାବି ନୁହେଁ। ସରକାରର ଯଦି ଆନ୍ତରିକତା ଥାନ୍ତା, 54,000 ସ୍କୁଲରେ ଯୋଉ ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି, ସେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଯଦି ସରକାର ଚିନ୍ତା କରିଥାନ୍ତା, ତାହେଲେ ଏଟା 22 ଘଣ୍ଟା ଭିତରେ ସମାଧାନ ହେବାର ମ୍ୟାଟର। ଏଟାକୁ 22 ବର୍ଷ ଲାଗିନଥାନ୍ତା, ଏଟା 22 ଘଣ୍ଟା ଭିତରେ ସମାଧାନ ହେବାର ମ୍ୟାଟର। ଆଜି ଆପଣ ଦେଖନ୍ତୁ, କଂଗ୍ରେସ ସରକାର ଛତିଶଗଡ଼ରେ ଅଛି, ସେଇ ପୁରୁଣା ପେନସନକୁ ସରକାର ଲାଗୁ କଲା। ରାଜସ୍ଥାନରେ ଅଛି, ଲାଗୁ କଲା। ଆପଣଙ୍କର ପଡୋଶୀ ରାଜ୍ୟ ୱେଷ୍ଟବେଙ୍ଗଲରେ ତାକୁ ଲାଗୁ କରାହେଲା। ଓଡ଼ିଶାରେ କଣ ପାଇଁ ଲାଗୁ କରାହବନି? ମୁଁ ବାରମ୍ବାର ସେ କଥା କହୁଛି ଆପଣଙ୍କୁ ଯେ ଆଜି ଯୋଉଟା ଶିକ୍ଷକ ସମାଜ ପାଇଁ ଏଟା ନୁହେଁ, ଏଟା ଶିକ୍ଷା ବ୍ୟବସ୍ଥା ପାଇଁ ଆବଶ୍ୟକତା ଅଛି। ଯଦି ଗୋଟେ ଗୁଣାତ୍ମକ ଶିକ୍ଷା ଆମେ ଦେବା, ଯଦି ରାଇଟ୍ ଟୁ ଏଜୁକେସନରେ ଯୋଉ ବ୍ୟବସ୍ଥା ଅଛି, ଉଚିତ ଶିକ୍ଷା, ଉଚିତ ନୀତି, ଶିକ୍ଷାନୀତି କରିବାର ଯୋଉ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଭିତରେ ଯଦି ସରକାର ଚାହିଁବେ, ତାହେଲେ ଗୋଟେ ଗୁଣାତ୍ମକ ଶିକ୍ଷା ପିଲାଙ୍କୁ ଦେଇପାରିବେ। ସରକାର ସେଟା ଚାହୁଁନାହାନ୍ତି। ଏଇ ସରକାର 22 ବର୍ଷ ଭିତରେ ଚାହୁଁଛି ଯେ ଶିକ୍ଷାର କେମିତି ବିନାଶ ହଉ, ଲୋକ ଅଶିକ୍ଷିତ ରହନ୍ତୁ, କେବଳ କମଳ, ଛତା, ଜୋତା, କାଳିଆ ମାଳିଆ ଯୋଜନାରେ ଲୋକଙ୍କୁ କେମିତି କରି ଧୂଆଁ ବୁଲେଇ କରି ରଖିବ।
ଏବେ ତ ଚାହୁଁଛନ୍ତି, ଧନ୍ୟବାଦ ଦିଅନ୍ତୁ ସରକାରଙ୍କୁ।
ମୁଁ ଭବାନୀ ବାବୁ ଆଜି ସାକ୍ଷୀ ରହିବେ ଆପଣ ଏବଂ ଆଜି ମହାନ୍ତି ବାବୁ ବି ଅଛନ୍ତି। କେବଳ ପଦ୍ମପୁର ନିର୍ବାଚନ ସରିଯାଉ, ଏ ସରକାରର ଡ୍ରାମା ଷ୍ଟାର୍ଟ ହେଇଯିବ। ଏମିତି କମିଟି ଆମେ ଅନେକ ଦେଖିଛୁ। ଗୋଟେ ଧାମନଗରରେ ନିର୍ବାଚନ ହାରିଲେ, ଆଜି ସମସ୍ତ ସ୍କୁଲକୁ ସରକାର 48 ଘଣ୍ଟା ଭିତରେ ନବୀନ ବାବୁ ନିର୍ଣ୍ଣୟ ନେଲେ ଯେ 7540 ଶିକ୍ଷକ ଦିଆଯିବ।
ଆପଣ ସେ ରାଜନୀତିର ଜଟିଳତା ଭିତରେ ପୁରାନ୍ତୁନି ରାଜେଶ ମହାନ୍ତିଙ୍କ ଭଳିଆ ଶିକ୍ଷକଙ୍କୁ। ସେମାନେ ବଡ଼ ସରଳ ଜୀବନ ଯାପନ କରିବାକୁ ଚାହୁଁଛନ୍ତି, ଆପଣ ତାଙ୍କୁ ରାଜନୀତିର ଜଟିଳ ଅଙ୍କ ପଢାନ୍ତୁନି।
ମୁଁ ଆଜି କହି ରଖିବା ପାଇଁ ଚାହେଁ ଭବାନୀ ବାବୁ, ଗୋଟେ ମିନିଟ, ମୁଁ ଆଜି କହି ରଖିବା ପାଇଁ ଚାହେଁ, ଏଇ ନିର୍ବାଚନର ଭାଗ୍ୟ ନିରୂପଣ ଏଇ ଶିକ୍ଷକ ସମାଜ କରିବ ଆଗାମୀ ଦିନରେ।
ସାର୍ ଶୁଣନ୍ତୁ, ତାଙ୍କୁ ସେ ରାଜନୀତିର ଜଟିଳ ଅଙ୍କ ଭିତରକୁ ନିଅନ୍ତୁନି।
ଏଇ ସରକାରର ଭବିଷ୍ୟତ ନିରୂପଣ ଏଇ ଶିକ୍ଷକ ସମାଜ କରିବ ଏବଂ ଏମାନେ ଡରିଗଲେଣି, ଭୟଭୀତ ହେଲେଣି।
ସେ ବଡ଼ ସରଳିଆ ଭାବରେ ବୁଝିଛନ୍ତି ଯେ ସରକାର ତାଙ୍କ ଦାବି ପୂରଣ କରିବେ।
ଯେତେବେଳେ 4,500ରୁ ଉର୍ଦ୍ଧ୍ୱ ଶିକ୍ଷକ ବରଗଡ଼ ଜିଲ୍ଲାରୁ ଆସିଥିଲେ, ସେମାନେ ତାଙ୍କର ଗାଁକୁ ପହଞ୍ଚି ସାରିଲେଣି।
ଆପଣ ତାଙ୍କୁ ପୁଣି ରାଜନୀତିର ଜଟିଳ ଅଙ୍କକୁ ବୁଝାଉଛନ୍ତି। ଓକେ, ଶ୍ରୀଯୁକ୍ତ ରାଜେଶ ମହାନ୍ତି, ଆପଣ ଆଉ ପଲିଟିକାଲ ପାର୍ଟି ମାନଙ୍କର ମୋହରା ବନି ଯାଉନାହାନ୍ତି ତ?
ସରକାର ପାଖରେ ମେସେଜ ଗଲାଣି ଯେ ଶିକ୍ଷକ ସମାଜ ଗୋଟେ ପରିବର୍ତ୍ତନର ଲହରୀରେ ଆସିବେ।
ଏବେ ହେଇନି ହବାର
ଆପଣ କିଛି ସେମିତି ଆଶଙ୍କା ନାହିଁ ତ ଯେ 24 ନିର୍ବାଚନର ଭୟରେ, 24 ନିର୍ବାଚନ ଭୟ ହଉ ବା ପଦ୍ମପୁର ଉପନିର୍ବାଚନର ଭୟ ହଉ, ସରକାର ସେଇଥିପାଇଁ ଆପଣଙ୍କୁ କମିଟ୍ କରିଛନ୍ତି, ସେମିତି କିଛି ନାହିଁ ତ ଆପଣଙ୍କ ମନରେ?
ସେଇ ଡରରେ ଆଜି ଭୁଆଁ ବୁଲେଇକରି ଯୋଉ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ଚିଫ ସେକ୍ରେଟାରୀକୁ ସାମ୍ନାରେ ଆଣିକରି ନିଷ୍ପତ୍ତି ନେଇଛନ୍ତି, ମୁଁ କହି ରଖିବା ପାଇଁ ଚାହେଁ,
ସେମିତି ଆମ ପାଖରେ କିଛି
ଟିକେ
ଏଇ ଯୋଉ
ସୂଚନା ନାହିଁ।
ରୁହନ୍ତୁ ପ୍ଲିଜ, କୋଅପରେଟ୍ କରନ୍ତୁ ପ୍ଲିଜ।
ନିଷ୍ପତ୍ତିକୁ ଆମେ ନିନ୍ଦା କରୁଛୁ।
ହଁ,
ଯଦି ସରକାର ଚାହିଁଥାନ୍ତେ
କିନ୍ତୁ ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଏବେ ବି କହିଛି ଯେ
ହଁ, ହଁ, ହୁଁ
ପୂରଣ ହେଇଥାନ୍ତା।
ଆମ ଦାବିକୁ ଯଥେଷ୍ଟ ସମ୍ମାନ ଦେଇ ବିଜେପି ଏବଂ କଂଗ୍ରେସର ବିଧାୟକ ଉଠେଇଛନ୍ତି।
ହୁଁ ନା ନା, ସରକାରଙ୍କ କଥା ମତେ କୁହନ୍ତୁ।
ଆମେ ରାଜନୀତି କଥା ମୁଁ ଯାଉନି, ଦେଲି କାହିଁକି କହୁଛି, ଆପଣ ଯେ କହୁଥିଲେ ଆମେ ସେ ପଦ୍ମପୁର ଇଲେକ୍ସନ ହଉ କି 24 ଇଲେକ୍ସନ ହଉ, ସେଥିରେ ଶିକ୍ଷକମାନଙ୍କର କିଛି ଭୂମିକା ରହିବ ନାହିଁ।
ସିଏ ଆପଣ ତିନିଥର ଧନ୍ୟବାଦ ଦେଇସାରିଲେଣି ତାଙ୍କୁ, ମତେ କୁହନ୍ତୁ ଯେ ହଁ ଆଜ୍ଞା, ହୁଁ ହୁଁ ହୁଁ
ଆମ କାମ ହେଲା ଆମ ନ୍ୟାଯ୍ୟ ଦାବି ଆମେ ପାଇବୁ।
ହୁଁ ହୁଁ
ତେଣୁ ଆମକୁ ଯେଉଁମାନେ ସହଯୋଗ କରିବେ, ଆମେ ନିଶ୍ଚିତ ରୂପେ ସମସ୍ତ ବିଧାୟକଙ୍କୁ
ଆଉ ଯଦି ଦାବି ପୂରଣ ନ ହବ ତାହେଲେ ପୁଣି କଣ ରାଜରାସ୍ତାକୁ ଆସିବେ ଆପଣ? ସେତେବେଳେ କିନ୍ତୁ ବିଧାନସଭା ନଥାଇପାରେ, ସେତେବେଳେ ପଦ୍ମପୁର ନିର୍ବାଚନ ଉପନିର୍ବାଚନ ସରିଯାଇଥିବ,
ବିଧାନସଭାକୁ ଆମର ସମ୍ପର୍କ ନଥିଲା।
24କୁ ବର୍ଷେ ଥିବ।
ଶୁଣନ୍ତୁ, ଆମେ ବିଧାନସଭାକୁ କିଛି ଆମର ମତଲବ ବି ନଥିଲା।
ହୁଁ
ଆମର ନିଷ୍ପତ୍ତି ନୀତିଗତ ନିଷ୍ପତ୍ତି ହେଲା, ସାଂଗଠନିକ ନିଷ୍ପତ୍ତି ହେଲା।
ଆଜ୍ଞା,
ଆମେ ଜାଣିଛୁ ବର୍ତ୍ତମାନ ତ ମୁଁ ସାର୍ଙ୍କୁ
ନାଇଁ, ଗୋଟେ ମିନିଟ୍ ମୁଁ ନେବି। ଆପଣ କହିଲେ ବିଧାନସଭାକୁ ଆମର ମତଲବ ନାହିଁ, ତ ବିଧାନସଭା ସମୟରେ
କହିବି,
ହୁଁ
ତାହେଲେ ତ କରିବା ନଥିଲା, ଅନେକ ତ ବହୁତ ସମୟ ଥିଲା ବର୍ଷ ସାରା।
ସାର୍, ନା ସାର୍, ମୁଁ କହିଦିଏ ସାର୍, ମୁଁ
ଆପଣ ସେଟା ଭୁଲ କହୁଛନ୍ତି। ଶୁଣନ୍ତୁ, ଆପଣ ବିଧାନସଭାକୁ ହିଁ ଟାର୍ଗେଟ କରିକି ଆନ୍ଦୋଳନକୁ ଓହ୍ଲେଇଥିଲେ ଏବଂ ବିରୋଧୀ ଦଳର ସହଯୋଗ ବି ଆପଣ କାମନା କରିଥିଲେ, ଆମେ ମଧ୍ୟ ସହଯୋଗର ହାତ ବଢ଼େଇଥିଲୁ। କିନ୍ତୁ ମୋର ଗୋଟେ କହିବା କଥା, ଦେଶର 23ଟି ରାଜ୍ୟ ପୁରୁଣା ପେନସନ ଲାଗୁ କରିଛନ୍ତି, କେନ୍ଦ୍ରୀୟ ହାରରେ ଆପଣଙ୍କୁ ଗ୍ରେଡ୍ ପେ
ହୁଁ
ପୁରୁଣା ପେନସନ
ତାଙ୍କୁ
ଦଉଛନ୍ତି 4200
ଦେଇନାହାନ୍ତି
ଟିକେ ଅପେକ୍ଷା ତ କରନ୍ତୁ।
ଗ୍ରେଡ୍ ପେରେ। କିନ୍ତୁ ଏଟା କଣ ଓଡ଼ିଶାରେ କଣ ହେଇଛି?
ଯଦି ସରକାର ଗୋଟେ
22 ବର୍ଷ ଧରି କଣ୍ଟିନ୍ୟୁ ସରକାର ଚାଲିଛି,
ଶ୍ରୀଯୁକ୍ତ ସନାତନ ବିଜୁଳି,
ସାର୍।
ଆଉ ଆର୍ଥିକ ସ୍ୱଚ୍ଛଳ ବି ବହୁତ ଅଛି, କିନ୍ତୁ ଆପଣଙ୍କୁ ଏଇ ତିନୋଟି ସାମାନ୍ୟ ନ୍ୟାଯ୍ୟ ଅଧିକାର ଦାବି ଦଉନାହାନ୍ତି ସରକାର, ଆମକୁ ଲଲିପପ ଦେଖେଇକି ଡେଟ୍ ପରେ ଡେଟ୍ ଗଡ଼େଇ ଚାଲୁଛନ୍ତି।
ଆପଣ ତାଙ୍କୁ ରାଜନୀତିର ନା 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 ନା, ଆପଣ ତାଙ୍କୁ ରାଜନୀତି ଶୁଣନ୍ତୁ ନା, ପ୍ଲିଜ ଟିକେ କୋଅପରେଟ୍ କରନ୍ତୁ। ଆପଣ ତାଙ୍କୁ ରାଜନୀତିର ମୋହରା ବନାନ୍ତୁନି।
ନାଇଁ, ଆମେ ରାଜନୀତିରେ ମୋହରା ବନୁନା, ଆମେ ଏତିକି କହୁଛେ ଯଦି ସରକାର ତାଙ୍କ ଦାବି ଶୁଣିବେ ତ ଆମେ ସବୁଠୁ ବେଶୀ ଆମେ ସବୁଠୁ ବେଶୀ ଖୁସି ହବୁ।
ତାଙ୍କର ଯଦି ସରକାର ଏକ ନିଷ୍ପତ୍ତି ନେଇଛନ୍ତି, ତାହେଲେ ଟିକେ ୱେଟ୍ କରନ୍ତୁ ନା। ଟିକେ ଧୈର୍ଯ୍ୟ ଧରନ୍ତୁ ନା।
ଏବଂ ଆନ୍ତରିକତା ସହ ମୁଁ ମଧ୍ୟ କହୁଛି, ଆମେ ବହୁତ ଖୁସି ହବୁ ଶିକ୍ଷକମାନଙ୍କର ଦାବି ପୂରଣ ପାଇଁ।
ଯଦି ଆନ୍ତରିକତା ବାସ୍, ଆପଣ ଟିକେ ତ
ଆମେ ମଧ୍ୟ ଯେତେ ପ୍ରକାର ସାହାଯ୍ୟ ସହଯୋଗ କରିବା କଥା କରିଥିଲେ, କରୁଛେ, ଆଗାମୀ ମଧ୍ୟ କରିବା।
ଯଦି ସରକାର ତାଙ୍କୁ
କିନ୍ତୁ ଏ ସରକାର ପାଖରୁ କିଛି ଏସବୁ ଆଶା କରିବା ବୃଥା।
ନା, ଆପଣ ତ ସରକାର ଗୋଟେ କମିଟ୍ କରିଛନ୍ତି, ତ ଏ ସମୟ ଲାଗିବ ନା ଯେ କମିଟମେଣ୍ଟ ତ ଆଜି କହିଦେଲେ କାଲି କ'ଣ ସେଥିପାଇଁ ସରକାର ସମୟ ନେଲେ।
ତାହେଲେ ଆପଣଙ୍କ ଶିକ୍ଷା ସଚିବ କଣ ପାଇଁ ଗଲେ ମୁଁ ଜାଣିନି। ଶିକ୍ଷା ସଚିବ ଜାଣିନାହାନ୍ତି? 4 ଦିନ ଧରି ଶିକ୍ଷକମାନେ ରାଜରାସ୍ତା, ଶିକ୍ଷା ସଚିବ ଜାଣିନାହାନ୍ତି? ମାନେ କଣ ଶିକ୍ଷାମନ୍ତ୍ରୀ କଣ ପଦମପୁର ଏଠି କେତେ ବାଟ, କେତେ ସମୟ ଲାଗିବ? ସେ କଣ ଆସିପାରିଲେନି? ଟିକେ କଥାବାର୍ତ୍ତା କରିପାରିଲେନି? ଯୋଉଠି ଆନ୍ଦୋଳନ ହଉଥିଲା, ସେ ଆନ୍ଦୋଳନ ସ୍ଥଳକୁ ବିଜେଡିର କିଏ ଯାଇଥିଲା? ଶିକ୍ଷା ସଚିବ ଯାଇଥିଲେ ନା ଶିକ୍ଷା ମନ୍ତ୍ରୀ ଯାଇଥିଲେ ନା ଚିଫ ସଚିବ ଯାଇଥିଲେ?
ଆପଣଙ୍କର ଯୋଉଠି ସରକାର ଅଛି, ରାତି ଏବେ ତ ବୁଝିଲେ କି ନାହିଁ ସରକାର?
କିଏ ଯାଇଥିଲେ? କେହି ଯାଇନାହାନ୍ତି। ସେ ଆପଣଙ୍କୁ ଇଏ ଗୋଟେ ଲଲିପପ ଦେଖେଇଲେ। ମୁଁ ପୁରା ପ୍ରଥମରୁ କହିଛି, ଆମେ ବେଶୀ ଖୁସି ହବୁ ଆପଣଙ୍କ ଦାବି ପୂରଣ ହେଲା। ଆପଣଙ୍କ ଦାବି ପାଇଁ ଆମେ ସଚେତନ ବି ଅଛୁ, ଆମେ ସାହାଯ୍ୟ ସହଯୋଗ କରୁଛୁ, ଆଗାମୀ ଦିନ ବି କରିବୁ।
ବିରୋଧୀ କହୁଛନ୍ତି ଯେ ସରକାର ଟେକ୍ନିକ ଜାଣିଛନ୍ତି, ସରକାର ଟେକ୍ନିକ ଜାଣିଛନ୍ତି ଯେ ଆପଣଙ୍କ ଆନ୍ଦୋଳନକୁ କେମିତି ପ୍ରଶମିତ କରାଯାଇପାରିବ। ଇଏ ହେଉଛି ବିରୋଧୀଙ୍କ ଅଭିଯୋଗ ଯେ ସେମାନେ ଜାଣିଛନ୍ତି ଟ୍ରିକ୍ସ ବା ଟେକ୍ନିକ୍ ଯେ ଆପଣଙ୍କ ଆନ୍ଦୋଳନକୁ କେମିତି ପ୍ରଶମିତ କରାଯାଇପାରିବ। ସେଇ ଟ୍ରିକ୍ ଏବଂ ଟାକ୍ଟିକ୍ସକୁ ବର୍ତ୍ତମାନ ସରକାର ଆପଣେଇଛନ୍ତି।
ଶୁଣନ୍ତୁ,
ଇଏ ହେଉଛି ବିରୋଧୀଙ୍କ ଅଭିଯୋଗ, ଯେଉଁମାନେ ଆପଣଙ୍କୁ ସମର୍ଥନ ଦେଉଥିଲେ, ଯେଉଁମାନେ ଆପଣଙ୍କୁ ଶକ୍ତି ଯୋଗାଉଥିଲେ, ବଳ ଯୋଗାଉଥିଲେ।
ଶୁଣନ୍ତୁ, ଆମେ ଟ୍ରିକ୍ ଟେକ୍ନିକ୍ ଏଇ ବାବଦରେ ଆମେ ଜାଣିନୁ। ଆମେ ଜାଣିଛୁ ଆମର
ଆପଣ କିନ୍ତୁ ଟାଇମିଂ ଜାଣିଗଲେ ଆନ୍ଦୋଳନ କେତେବେଳେ କରିବା ଦରକାର ଆଉ ଦାବି କେମିତି ପୂରଣ କରାଯିବ।
ଆମର ଦାବି ନ୍ୟାଯ୍ୟ ଦାବି, କୌଣସି ପ୍ରକାର ଏଥିରେ ଦ୍ୱିମତ ନାହିଁ। ସରକାର ଅନ୍ୟମାନଙ୍କୁ ଦେଇଛନ୍ତି, ଅନ୍ୟ ବିଭାଗରେ ବି ଦେଇଛନ୍ତି। ତେଣୁ ଆମେ ସେଇ ବିଭାଗର ଉଦାହରଣ ବି ଚିଫ୍ ସେକ୍ରେଟାରୀଙ୍କୁ ଗତକାଲି ଆମେ ବୁଝେଇଛୁ ଯେ +2 ସିଟି କ୍ୱାଲିଫିକେସନ ଥିବା ଅନ୍ୟ ବିଭାଗର ଟିଚରମାନଙ୍କୁ ସେମାନେ 2800 4200 ଗ୍ରେଡ୍ ପେରେ ରଖିଛନ୍ତି, ଯାହା 22ଟା।
କିନ୍ତୁ ଲାଷ୍ଟ କମେଣ୍ଟ ମୁଁ ଅତି ସଂକ୍ଷେପରେ ଜାଣିବାକୁ ଚାହୁଁଛି ଯେ ଦାବି ଲଗାତାର ଆଉ ନିରନ୍ତର ହେଲେ ଯେ ଖାଲି ପୂରଣ ହେବ ତା ନୁହେଁ। କେଉଁ ସମୟରେ ଆପଣ ଦାବି ଉପସ୍ଥାପନ କରୁଛନ୍ତି ଏବଂ ସେଇ ସମୟକୁ ଉପଯୁକ୍ତ ବୋଲି ଆପଣ ଭାବି ସାରିଲେଣି ଯେ ନିର୍ବାଚନ ସମୟ, ଏହି ସମୟରେ ଆନ୍ଦୋଳନ କଲେ ସରକାର ବେଣ୍ଡ ଡାଉନ୍ ହେଇପାରନ୍ତି, ବିଧାନସଭା ଅଧିବେଶନ ଅଛି, ଏହି ସମୟରେ ମାନେ ସରକାରଙ୍କୁ ଚାପଗ୍ରସ୍ତ କରାଯାଇପାରେ, ଏହା ତ?
ଶୁଣନ୍ତୁ,
ମତେ କୁହନ୍ତୁ ଯେ ଟାଇମିଂ କଥା ଆପଣ ଜାଣିଗଲେ।
ନା, ଟାଇମିଂ ଆମେ କହିଲେ ଅନେକ ସଂଗଠନ ବିଧାନସଭା ପୂର୍ବରୁ ବି କରିଛନ୍ତି, କିନ୍ତୁ ଆମେ କାହିଁକି ବିଧାନସଭା ସମୟରେ କରିଥିଲୁ? ଆପଣ ସାର୍ କହିଲେ, ମୁଁ ଅନେକ ଧନ୍ୟବାଦ ଦେଇଛି ଆମର ବିରୋଧୀ ଦଳ ନେତାମାନଙ୍କୁ।
ତ ତିନି ଦଫା ପୂରଣ ଦାବି ପୂରଣ ହେଉଛି କି ନାହିଁ ଏବଂ 20 ତାରିଖ ପରେ କ'ଣ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି? ଯଦି ସରକାର ଦାବି ପୂରଣ କରୁନାହାନ୍ତି ବା ପ୍ରତିଶ୍ରୁତି ପୂରଣ କରୁନାହାନ୍ତି ଶିକ୍ଷକ ସମାଜର ଆଭିମୁଖ୍ୟ କ'ଣ ହେବ ଏବଂ ସରକାର ଶିକ୍ଷକ ସମାଜକୁ କେମିତି ମନେଇବାରେ ସକ୍ଷମ ହେଉଛନ୍ତି, ତାହା ସମୟ ହିଁ କହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ସନାତନ ବିଜୁଳି, ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।